ପୁଣ୍ୟଭୂମି ମହାବୀର କ୍ଷେତ୍ର ଦଶପଲ୍ଲାରେ ଶ୍ରୀ ହନୁମାନ ଚାଳିଶା ମହାସାଗର ସମିତି ପକ୍ଷରୁ ଶ୍ରୀ ଶ୍ରୀ ହନୁମାନ ଚାଳିଶା ମହାସାଗର କାର୍ଯ୍ୟକ୍ରମ ମହାସମାରୋହରେ ଆରମ୍ଭ ହୋଇଛି। ମହାବୀର ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 5 ଦିନ ବ୍ୟାପୀ ରୁଦ୍ରାଭିଷେକ, ଅଖଣ୍ଡ ଘୃତଯଜ୍ଞ, ଦୀପଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଆଦି ଅନୁଷ୍ଠିତ ହେବ। ତେବେ ଏହି ଅବସରରେ 1008 ଗଙ୍ଗା ଆବାହନ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ସ୍ଥାନୀୟ କୁଆରିଆ ନଦୀରୁ କଳସ ଶୋଭାଯାତ୍ରା ଧରି ମହାବୀର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ନାମ ସଂକୀର୍ତ୍ତନ ସହ କଳସ ଶୋଭାଯାତ୍ରା ସାରା ଅଞ୍ଚଳରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ପଣ୍ଡିତମାନଙ୍କ ଆଗମନ କାର୍ଯ୍ୟକ୍ରମ ଥିବାବେଳେ 108 ମୂର୍ତ୍ତି ଯାଜ୍ଞଙ୍କ ବ୍ରାହ୍ମଣଙ୍କ ଦ୍ୱାରା ଅଖଣ୍ଡ ହନୁମାନ ଚାଳିଶା ସ୍ତମ୍ଭନ ପାଠ ସହ ବେଦଯଜ୍ଞ ଅନୁଷ୍ଠିତ ହେବ। ହିମାଳୟ, ହରିଦ୍ୱାର ଓ ଋଷିକେଶ ଅଞ୍ଚଳରୁ ବହୁ ସାଧୁ ସନ୍ଥ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 5 ଦିନ ବ୍ୟାପୀ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହେବାକୁ ଥିବାବେଳେ ସାରା ଅଞ୍ଚଳରେ ଏକ ଭକ୍ତି ଭାବମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। Bureau report, media voice.